ଜମି ଆସୁଛି ହକି ବିଶ୍ୱକପ୍ ଫିଭର। ଆଜି ଦିନ 12ଟାରୁ ଅନଲାଇନରେ ହେବ ଟିକେଟ୍ ବିକ୍ରି। ଦର୍ଶକଙ୍କ ଭିତରେ ବଢୁଛି ଉତ୍ସାହ। ଉଦ୍ଘାଟନୀ ଉତ୍ସବ ପାଇଁ ରହିଛି 12,000 ଟିକେଟ୍। ଅମୃତସର ଆକ୍ରମଣ ଘଟଣାରେ ଏନ୍ଆଇଏର ଖୋଳତାଡ଼। ଏଯାଏଁ ସିସିଟିଭିରେ ଦେଖାଯାଇଥିବା ଅଭିଯୁକ୍ତକୁ ଧରିପାରୁନି ପୁଲିସ। ଅମରିନ୍ଦର କହିଲେ, ଘଟଣା ପଛରେ ପାକିସ୍ତାନ ସମ୍ପୃକ୍ତିର ପ୍ରମାଣ। ଆରବିଆଇ ସରକାର ମଧ୍ୟରେ ଚାଲିଥିବା ବିବାଦର ବାହାରିଲା ସମାଧାନର ବାଟ। ବିଭିନ୍ନ ପ୍ରସଙ୍ଗରେ ଉଚ୍ଚସ୍ତରୀୟ କମିଟି ଗଠନ ପାଇଁ ନିଷ୍ପତ୍ତି। କ୍ଷୁଦ୍ର ଓ ଲଘୁ ବ୍ୟବସାୟୀଙ୍କୁ 25 କୋଟି ଯାଏଁ ଋଣ। ଛତିଶଗଡ଼ରେ ଆଜି ଶେଷ ତଥା ଅନ୍ତିମ ପର୍ଯ୍ୟାୟ ଭୋଟ। 19 ଜିଲ୍ଲାର 72 ଆସନ ପାଇଁ ସକାଳ 8ଟାରୁ ଭୋଟ ଆରମ୍ଭ। ଅଧିକାଂଶ ଆସନରେ ତ୍ରିମୁଖୀ ଲଢ଼େଇ। ରମଣଙ୍କ ସମେତ 9 ମନ୍ତ୍ରୀଙ୍କର ହେବ ଭାଗ୍ୟ ପରୀକ୍ଷା। ପଞ୍ଚକର ଆଜି ଦ୍ୱିତୀୟ ଦିନ। ବାଙ୍କଚୂଡ଼ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ପୁରୀରେ ଭକ୍ତଙ୍କ ପ୍ରବଳ ଭିଡ଼। ପୁଲିସ ଓ ପ୍ରଶାସନର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।